ନମସ୍କାର। ଆଜି ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସ୍ କରିବା। ସେଇଟା ହେଲା ସ୍ନୋରିଂ, ଘୁଙ୍ଗୁଡ଼ି। ଓଡ଼ିଆ ଭାଷାରେ ଆମେ ଘୁଙ୍ଗୁଡ଼ି କହୁ ସେଇ ଜିନିଷଟା। ତ ବହୁତ ସମୟ ଆମେ ଦେଖିଥିବା କି ମାନେ ଶୁଣିଥିବା କି ମାନେ ଜଣେ ଯଦି ଘୁଙ୍ଗୁଡ଼ି ମାରୁଛି ତ କୁହା ହୁଏ, ଦେଖ ମାନେ କେତେ ବଢ଼ିଆ ହିସାବରେ ସେ ଶୋଉଛି, ବହୁତ ମାନେ ଡିପ୍ ସ୍ଲିପ୍ ହେଉଛି, ବଢ଼ିଆ ନିଦ ହେଉଥିବ ବ୍ୟକ୍ତିର, ମାନେ ବହୁତ ରିଲାକ୍ସଡ ଅଛି, ସେଥିପାଇଁ ଘୁଙ୍ଗୁଡ଼ି ମାରୁଛି। ତ ସେଇ ଜିନିଷଟା ଟୋଟାଲି ଭୁଲ। ତ ଆମେ ଆଜି ଏମିତି ଏକ ଗୋଟେ ସ୍ଲିପ୍ର ନିଦ ଜନିତ ସମସ୍ୟା ବିଷୟରେ ଡିସ୍କସ୍ କରିବା, ଯାହା ଆପଣମାନେ ଜାଣିବା ବହୁତ ଜରୁରୀ। ତ ପ୍ରଥମ ତ ହେଲା, ଏଇ ରୋଗକୁ କୁହାଯାଏ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ। ତ ଠିକ୍ ଅଛି, ଆମେ କନସେପ୍ଟ ମାନେ ଆଜି ଜାଣିବା କି ମାନେ ଏପନିଆଟା କ'ଣ। ୟୁଜୁଆଲି ଆମେ ଯେତେବେଳେ ଶୋଇପଡ଼ୁ ତ ଆମ ଯେଉଁଟା ଏୟାର ଯେଉଁ ପାସ୍ କରେ, ଯେଉଁ ଏୟାରୱେଟା, ଯେଉଁ ଆମ ନାକରୁ ନେଇକି ଟ୍ରେକିଆ ଯେଉଁଟା ଏୟାରୱେଟା ଅଛି, ସେଇ ଜିନିଷର ମାନେ ପ୍ୟାଟେନ୍ସିଟା ରହିବା ଦରକାର। ସେ ଥ୍ରୁରୁ ଅକ୍ସିଜେନ୍ ଗୋଟେ ପ୍ରପର୍ ମାତ୍ରାରେ ଗୋଟେ ଫ୍ଲୋରେ ଯିବା ଦରକାର। ବଟ୍ ଜଣେ ଜଣେ ବ୍ୟକ୍ତିଙ୍କର କ'ଣ ହୁଏ, ଯେତେବେଳେ ଅକ୍ସିଜେନ୍ ରାତିରେ ଶୋଇଲା ଟାଇମ୍ରେ ସେଇ ମାନେ ପାଇପ୍ଟା, ଏୟାର ପାଇପ୍ଟା କୋଲାପ୍ସ ହେଇଯାଏ, ଚାପି ହେଇଯାଏ, ତ ଅକ୍ସିଜେନ୍ ଭିତରକୁ ଯିବନି। ଅକ୍ସିଜେନ୍ ଯଦି ଲଙ୍ଗସକୁ ଯିବନି ତ ଧୀରେ ଧୀରେ ବ୍ରେନ୍ରେ ବି ଅକ୍ସିଜେନ୍ ସାଚୁରେସନ୍ କମିଯାଏ, ତ ବାକି ଅର୍ଗାନ ମାନଙ୍କରେ ବି ଅକ୍ସିଜେନ୍ ଲେଭେଲଟା କମ୍ ହେଇଯାଏ। ବ୍ରେନ୍ରେ ଯେତେବେଳେ ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଏ, ତ ଯଦି ମାନେ ପାଖାପାଖି ଯଦି 10 ସେକେଣ୍ଡ ଅକ୍ସିଜେନ୍ ଲେଭେଲ୍, 10 ସେକେଣ୍ଡରୁ ଅଧିକା ଅକ୍ସିଜେନ୍ ଲେଭେଲ୍ ଯଦି କମ୍ ରହୁଛି, ନିଶ୍ୱାସ ଯଦି ବ୍ୟକ୍ତି ନେଉନି 10 ସେକେଣ୍ଡ, ତାକୁ ଏପନିଆ କୁହାଯାଏ। ଆଉ 10 ସେକେଣ୍ଡରୁ ଯଦି କମ୍ ରହୁଛି, ସେ କଣ୍ଡିସନକୁ ହାଇପୋପନିଆ କୁହାଯାଏ। ତ ଏଇ କଣ୍ଡିସନଟା ଜାଣିବେ କେମିତି? ମାନେ ୟୁଜୁଆଲି ହଜବେଣ୍ଡ କି ୱାଇଫ୍ ହେଲେ ଯିଏ ପାଖରେ ଶୋଉଛନ୍ତି, ସେ କଣ୍ଡିସନଟା ୟୁଜୁଆଲି ନୋଟିସ୍ କରିବେ। ତ ବ୍ୟକ୍ତି ମାନେ ଶୋଇଥିବେ, ଆପଣ ଦେଖୁଥିବେ, ମାନେ ନୋଟିସ୍ କରିବେ ବ୍ୟକ୍ତି ଜଣକ ଘୁଙ୍ଗୁଡ଼ି ମାରୁଛନ୍ତି, ବହୁତ ଲାଉଡ୍ ସ୍ନୋରିଂ ହେଉଛି, ମଝିରେ ବ୍ୟକ୍ତି ଜଣକ ମାନେ ଟୋଟାଲ ବନ୍ଦ ହେଇଯିବ, ମାନେ କିଛି ଘୁଙ୍ଗୁଡ଼ି ହେଉନି ସେ ଟାଇମ୍ରେ, ତ ଆପଣଙ୍କୁ ଲାଗିବ କି ମାନେ ଘୁଙ୍ଗୁଡ଼ି ବନ୍ଦ ହେଇଗଲା। ବଟ୍ ୟୁଜୁଆଲି ସେଇଟା ଅକ୍ସିଜେନ୍ ସପ୍ଲାଏଟା ବଡ଼ିକୁ ବନ୍ଦ ହେଇଯାଇଥାଏ। ତାପରେ ଦେଖିବେ କି ବ୍ୟକ୍ତି ଜଣକ ମାନେ ଟିକେ ରେଷ୍ଟଲେସ୍ ହେଇକି ଛାଟି ପିଟି ହେଇକି ଉଠିବ, ମାନେ ସଡନ୍ ଉଠିଯିବ, ସେଇ କଣ୍ଡିସନଟାକୁ ଏରାଉଜାଲ୍ ବୋଲି କୁହାହୁଏ। ତ ଏ କଣ୍ଡିସନରେ ମାନେ କ୍ଷତି କ'ଣ ଆକ୍ଚୁଆଲି, ମାନେ ବଡ଼ିକୁ କ୍ଷତି କ'ଣ ହୁଏ? ପ୍ରଥମ ତ ହେଲା, ବ୍ୟକ୍ତିକୁ ମାନେ ରାତିରେ ଯେତେ ଟାଇମ୍ ବି ଶୋଇଲେ ସକାଳୁ ଫ୍ରେଶ୍ ଲାଗିବନି। କ'ଣ ପାଇଁ କି ମାନେ ଆପଣଙ୍କ ଅକ୍ସିଜେନ୍ ଲେଭେଲଟା ବଡ଼ିରେ ଡ୍ରପ୍ ହେଇଛି, ଆପଣଙ୍କ ଅକ୍ସିଜେନ୍ ସାଚୁରେସନ୍ଟା ବହୁତ ଡ୍ରପ୍ ହେଇଛି। ଆମେ କୋଭିଡ଼ ଟାଇମ୍ରେ ସମସ୍ତେ ଆମେ ଜାଣିଥିବା କି ମାନେ ଅକ୍ସିଜେନ୍ ସାଚୁରେସନ୍ର ରୋଲ୍ଟା କେତେ, ଭ୍ୟାଲ୍ୟୁଟା କେତେ। ଏମିତି ବି ବେଳେବେଳେ ହୁଏ, ଏପନିଆ ଟାଇମ୍ରେ ଆପଣଙ୍କ ସାଚୁରେସନ୍ 84, 70 ପର୍ଯ୍ୟନ୍ତ ବି ପହଞ୍ଚି ଆସିପାରେ। ତା ଛଡ଼ା ବ୍ୟକ୍ତିର ପରଫର୍ମାନ୍ସରେ ବି ବହୁତ ଏଫେକ୍ଟ ଆସେ, ବହୁତ ଜଣଙ୍କ ମେମୋରି ଇମ୍ପାୟାରମେଣ୍ଟ ହୁଏ। ପ୍ଲସ୍ ତା ସହିତ ଯଦି ଅକ୍ସିଜେନ୍ ଇମ୍ପାୟାରମେଣ୍ଟ ରହୁଛି, ସ୍ଲିପ୍ର କାମ ହେଲା ବଡ଼ିର ରିଷ୍ଟୋରେଟିଭ୍ ଫଙ୍କସନ୍, ଯେମିତିକି ସବୁ ଅର୍ଗାନକୁ ଗୋଟେ ପ୍ରପର୍ ୱେରେ ରେଷ୍ଟ ମିଳେ ନିଦ ଟାଇମ୍ରେ, ସ୍ଲିପ୍ ଟାଇମ୍ରେ। ଯଦି ପ୍ରପର୍ ରେଷ୍ଟ ମିଳୁନି, ହାର୍ଟଟା ବହୁତ ଆକ୍ଟିଭ୍ ରହୁଛି, ତ ଫ୍ୟୁଚରରେ ହାର୍ଟ ଆଟାକ୍, ହାର୍ଟ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ତା ଛଡ଼ା ଲଙ୍ଗର ଯଦି ମାନେ ପ୍ରେସରଟା ସବୁବେଳେ ଅଧିକା ରହୁଛି, ଫ୍ୟୁଚରରେ ପଲମୋନାରୀ ହାଇପରଟେନସନ୍ ହେବାର ଚାନ୍ସ ରହୁଛି। ପ୍ଲସ୍ ବ୍ରେନ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ, ଯେମିତି ପ୍ରଥମ ତ ହେଲା ମେମୋରି ପ୍ରୋବ୍ଲେମ୍, ସେଇଟା ବହୁତ କମନଲି ହୁଏ। ପ୍ଲସ୍ ତା ସହିତ ଡିପ୍ରେସନ୍ ହେଲା କି ଏଙ୍ଗଜାଇଟି ପ୍ରୋବ୍ଲେମ୍ ବି ହୁଏ। ପ୍ଲସ୍ ତା ସହିତ ବହୁତ ଜଣଙ୍କୁ ଦେଖାଯାଏ କି ସକାଳୁ ଉଠିଲା ପରେ ଫ୍ରେଶ୍ ତ ଲାଗେନି, ବହୁତ ଜଣଙ୍କୁ ମର୍ଣ୍ଣିଂ ହେଡ଼େକ୍ ହୁଏ, ସକାଳୁ ଉଠିଲା ପରେ ମୁଣ୍ଡ ବହୁତ ବିନ୍ଧା ହେବ। ଆଉ ବହୁତ ଜଣ ମାନେ ସେ ଯେଉଁ ନିଦରୁ ମଝିରେ ରାତିରେ ଉଠି ଯାଆନ୍ତି, ବହୁତ ଜଣଙ୍କର ବହୁତ ଝାଳ ବି ବାହାରେ, ଆଉ ବହୁତ ଜଣ ଫ୍ରିକ୍ୱେଣ୍ଟଲି ରାତିରେ ପରିସ୍ରା ବି କରନ୍ତି, ବହୁତ ବାଥରୁମ୍ ଯାଆନ୍ତି। ଏସବୁ ଜିନିଷ ହେଲା ସିମ୍ପଟମ୍ସ। ତ ୟୁଜୁଆଲି ମେଲ୍ ମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ। ପ୍ଲସ୍ ତା ସହିତ ମାଇକ୍ରୋଗ୍ନାଥିଆ, ଯେମିତି ମାନେ ପାଟି ଯଦି ଛୋଟ ଅଛି, ପ୍ଲସ୍ ରେଟ୍ରୋଗ୍ନାଥିଆ, ଯେମିତି ଆମ ଜଟା ମେଣ୍ଡିବୁଲଟା ଯଦି ପଛକୁ ଅଛି, ପ୍ଲସ୍ ଓବିସିଟି, ଯଦି ଆପଣ ମୋଟା ଅଛନ୍ତି, ତ ସେଇ କଣ୍ଡିସନରେ ଆପଣଙ୍କ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ହେବାର ସମ୍ଭାବନା ଅଧିକା। ପ୍ଲସ୍ ଆଉ ବହୁତ ସାରା କଣ୍ଡିସନ୍ ଅଛି, ଯେମିତି ହାଇପୋଥାଇରଏଡ଼ିଜମ୍ ଥିଲେ ହେଇପାରେ। ପ୍ଲସ୍ ଆଉ ବହୁତ ସାରା କଣ୍ଡିସନ୍ ଅଛି, ଆଜି ଏତେ ଡିସ୍କସ୍ କରିବା। ତା ଛଡ଼ା ଏହାର ମାନେ ୟୁଜୁଆଲି ଟ୍ରିଟମେଣ୍ଟଟା କେମିତି କରାହୁଏ? ତ ଯଦି ଆପଣ ଫିଲ୍ କରୁଛନ୍ତି କି ଆପଣ ନିଜର ଏମିତି ଅସୁବିଧା ହେଉଛି, ଆପଣ ରାତିରେ ଯେତେ ବି ଶୋଇଲେ ଆପଣଙ୍କୁ ସକାଳୁ ଫ୍ରେଶ୍ ହେଉନି, ପ୍ଲସ୍ ଆପଣ ନୋଟିସ୍ କରୁଛନ୍ତି ଆପଣଙ୍କ ହଜବେଣ୍ଡ କି ୱାଇଫ୍ର କି ମାନେ ପୁଅର ଯାହା ବି ହେଲା, ତ ତାଙ୍କର ଯଦି ସ୍ଲିପ୍ର ଏମିତି ଯଦି ପ୍ୟାଟର୍ନଟା ରହୁଛି, ତ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବେ। ୟୁଜୁଆଲି ଡକ୍ଟରମାନେ କହନ୍ତି ୱେଟ୍ ରିଡକ୍ସନ୍ ଗୋଟେ ପ୍ରାଇମେରୀ ଥେରାପି ରହେ। ୱେଟ୍ ରିଡକ୍ସନ୍ କଲେ ବହୁତ ଜଣଙ୍କୁ ହେଲ୍ପ ମିଳେ। ପ୍ଲସ୍ ତା ସହିତ ବହୁତ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନୋଲୋଜି ବିଷୟରେ କହିବି, ସେଇଟାକୁ କୁହାଯାଏ ସିପ୍ୟାପ୍। ସିପ୍ୟାପ୍ଟା ହେଲା କଣ୍ଟିନ୍ୟୁଅସ୍ ପଜିଟିଭ୍ ଏୟାରୱେ ପ୍ରେସର। ସେ କଣ୍ଡିସନ୍ ଗୋଟେ ମସିନ୍ ଲଗେଇକି ନାକରେ ବ୍ୟକ୍ତି ଜଣଙ୍କୁ ରାତିରେ ଶୋଇବା ଥାଏ। ଯେତେବେଳେ ମୁଁ ଆପଣଙ୍କୁ ଆଗରୁ ବୁଝି ସାରିଛି କି ଯେତେବେଳେ ପାଇପ୍ଟା ବନ୍ଦ ହେଇଯାଏ, ସେତେବେଳେ ଅକ୍ସିଜେନ୍ ଯାଏନି। ତ ସେ ମସିନ୍ଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରେସର ଦେବ, ସେ ପାଇପ୍କୁ ରାତି ସାରା ଓପନ୍ ରଖିଥିବ। ତ ରାତିରେ କେତେବେଳେ ବି ସେ ପାଇପ୍ଟା ବନ୍ଦ ହେବନି, ଆପଣଙ୍କ ଲଙ୍ଗସକୁ ଅକ୍ସିଜେନ୍ ସପ୍ଲାଏଟା ରାତି ସାରା ୱିଥାଉଟ୍ ଏନି ଡିଷ୍ଟର୍ବାନ୍ସ ଫ୍ଲୋ ହେବ। ପ୍ଲସ୍ ବହୁତ ସର୍ଜିକାଲ ମେଥଡ଼ ବି ଅଛି, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବାନି। ତ ବହୁତ ନିହାତି ଭାବରେ ଏଇ ରୋଗ ବିଷୟରେ ଆପଣ ଜାଣନ୍ତୁ, କ'ଣ ପାଇଁ ଫ୍ୟୁଚରରେ ଡାଇବେଟିସ୍ ହେଲା, ହାଇପରଟେନସନ୍ ହେଲା, କାର୍ଡ଼ିଓଭାସ୍କୁଲାର ରିସ୍କ ବହୁତ ମାତ୍ରାରେ ଏଇ ରୋଗଟା ବଢ଼େଇ ଦିଏ। ଆପଣ ଯେଉଁମାନେ ଘୁଙ୍ଗୁଡ଼ିକୁ ଏତେ ଲାଇଟଲି ନିଅନ୍ତୁ ନାହିଁ। ଯଦି ଆପଣଙ୍କ କି ଫ୍ୟାମିଲି ମେମ୍ବର କାହାର ବି ଏ ସମସ୍ୟା ଅଛି, ପାଖରେ ଥିବା ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ। ୟୁଜୁଆଲି ଏଇ ରୋଗର ଡାଇଗ୍ନୋସିସ୍ ପଲିସୋମନୋଗ୍ରାଫି ନାମକ ଏକ ଟେଷ୍ଟରେ ଜଣାପଡ଼େ। ପଲିସୋମନୋଗ୍ରାଫିକୁ ସ୍ଲିପ୍ ଲ୍ୟାବ୍ ବି କୁହାଯାଏ, ସ୍ଲିପ୍ ଷ୍ଟଡି ବି କୁହାଯାଏ। ଆପଣ ସର୍ଚ୍ଚ କରନ୍ତୁ, ଡକ୍ଟରଙ୍କ ପାଖରେ ଯେଉଁ ବି ଡକ୍ଟର ଆଭେଲେବୁଲ୍ ଅଛନ୍ତି ତାଙ୍କୁ ପଚାରନ୍ତୁ କି କେଉଁ ଡକ୍ଟର ଅଛନ୍ତି ଯେଉଁଟା ମାନେ ଯେଉଁ ଡକ୍ଟର ସ୍ଲିପ୍ ଉପରେ ସ୍ଲିପ୍ ଷ୍ଟଡି କରୁଛନ୍ତି, ସିପାପ୍ ଉପରେ ତାଙ୍କର ନଲେଜ ଅଛି, ସେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଏତିକି କହି ରହୁଛି। Thank you.